ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍କୁ ପୁରୁଣା ଜିମେଲ୍ ଆକାଉଣ୍ଟରୁ ନୂଆ ଜିମେଲ୍ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବା ପାଇଁ, ତ ଆପଣ କେମିତି କରିବେ, ଏଇ ଭିଡ଼ିଓରେ ମୁଁ ଦେଖେଇବି। ଯଦି ଚ୍ୟାନେଲକୁ ନୂଆ ଆସିଥିବେ ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିଦିଅନ୍ତୁ, youtube.com type କରିଦେବେ। ତ ଆପଣ ଯେଉଁ ଚ୍ୟାନେଲକୁ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ତ ସେଇ ଚ୍ୟାନେଲକୁ ସାଇନ୍ ଇନ୍ କରିନିଅନ୍ତୁ। ତ ସାଇନ୍ ଇନ୍ କଲା ପରେ ପ୍ରୋଫାଇଲ୍ ଆଇକନ୍ରେ ଆପଣ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ତ ଦେଖନ୍ତୁ, ମୋର ମେଲ୍ ID ଦେଖନ୍ତୁ, ଓନ୍ଲି ଓଡ଼ିଆ 2019 ତ ଅଛି। ମୁଁ ଏଇ ମେଲ୍ ଆଇଡ଼ିକୁ ଚେଞ୍ଜ କରିବି ଆଉ ଗୋଟେ ମେଲ୍ ଆଇଡ଼ିକୁ। ତ ଦେଖନ୍ତୁ, ଚ୍ୟାନେଲରେ ଦେଖନ୍ତୁ 1 ସବସ୍କ୍ରାଇବର୍, ତ ଦେଖିପାରୁଥିବେ। ତ ଏବେ ଏଇ ମେଲ୍ ଆଇଡ଼ିରେ, ତ ଆଉ ଗୋଟେ ମେଲ୍ ଆଇଡ଼ିକୁ ମୁଁ ଚେଞ୍ଜ କରିବି। ତାପରେ ଆପଣ କ'ଣ କରିବେ? ସେଟିଂ ଆଇକନ୍ରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଆପଣ ଦେଖୁଥିବେ ଆଡ଼୍ ଅର୍ ରିମୁଭ୍ ମ୍ୟାନେଜର୍। ତ ଯଦି ଆପଣଙ୍କ ଚ୍ୟାନେଲରେ ଏଇ ଅପସନ୍ ଆସୁନି, ତ ଆପଣ କ'ଣ କରିବେ ନା, ସେ ଚ୍ୟାନେଲରେ ବ୍ରାଣ୍ଡ ଆକାଉଣ୍ଟ ବନାଇବାକୁ ପଡ଼ିବ। ତ ବ୍ରାଣ୍ଡ ଆକାଉଣ୍ଟ କେମିତି ବନାଯାଏ, ତ ମୁଁ ଅଲରେଡ଼ି ଭିଡ଼ିଓ ବନାଇ ଦେଇଛି, ତ ଆପଣ ଦେଖିନେବେ। ତ ଆପଣଙ୍କର ମେନ୍ ଚ୍ୟାନେଲରୁ ବ୍ରାଣ୍ଡ ଆକାଉଣ୍ଟକୁ ଟ୍ରାନ୍ସଫର୍ କେମିତି କରାଯାଏ, ତ ମୁଁ ଅଲରେଡ଼ି ଭିଡ଼ିଓ ବନାଇ ଦେଇଛି। ତ ଆପଣ ବ୍ରାଣ୍ଡ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିନେବେ। ତ ଟ୍ରାନ୍ସଫର୍ କଲା ପରେ ତ ଏମିତି ଏଇ ଅପସନ୍ ହିଁ ଆସିଯିବ। ତାପରେ ଆଡ଼୍ ଅର୍ ରିମୁଭ୍ ମ୍ୟାନେଜରରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ ମ୍ୟାନେଜ୍ ପରମିସନ୍, ତ ସେ ଜାଗାରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଉପରେ ଦେଖୁଛନ୍ତି ପ୍ଲସ୍ ଚିହ୍ନ, ତ ସେ ଜାଗାରେ ଆପଣ କ୍ଲିକ୍ କରିବେ। ତ ଏଇ ଜାଗାରେ ଆପଣ ଯେଉଁ ମେଲ୍ ଆଇଡ଼ିକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ସେ ମେଲ୍ ID ଏଇ ଜାଗାରେ ଦେଇଦେବେ। ତ ମୁଁ ଦେଇଦେଉଛି onlyodiachannel@gmail.com। ମୁଁ ଟାଇପ୍ କଲା ମାତ୍ରେ ତ ଦେଖନ୍ତୁ ସେଇ ଚ୍ୟାନେଲ୍ ଆସିଗଲା ମୋର। ତ ମୁଁ ଏଇ ଚ୍ୟାନେଲ୍କୁ ଚେଞ୍ଜ କରିବାକୁ ଚାହୁଁଛି, ତ ମୁଁ ସେଇଥିରେ କ୍ଲିକ୍ କରୁଛି। ତ ଆପଣ ବି ଯେଉଁ ଚ୍ୟାନେଲ୍କୁ ସିଲେକ୍ଟ କରିଥିବେ, ତ ସେଥିରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଏମିତି ଆସିଯିବ। ତ ଆପଣ କ'ଣ କରିବେ ନା, ଚୁଜ୍ ରୋଲ୍ ଦେଖୁଛନ୍ତି, ଚୁଜ୍ ରୋଲ୍ରେ ଆପଣ ତୀର ଚିହ୍ନ ଅଛି, ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ତ ଏ ଜାଗାରେ ଆପଣ ଓନର୍ କରିବେ, ଓନର୍ରେ କ୍ଲିକ୍ କରିବେ। ତାପରେ ଇନଭାଇଟ୍ କରିବେ। ଏତିକି କଲା ପରେ ତ ଆପଣ ମେଲ୍ ID ଦେଖିବେ, ଗୋଟେ ମେଲ୍ ଯିବ, ଆକ୍ସେପ୍ଟ କରିବାକୁ ପଡ଼ିବ। ତ ମୋର ଅଲରେଡ଼ି ଆସିଗଲା। ତ ଏଠି ଦେଖିପାରୁଥିବେ, ତ ଏମିତି ଆପଣଙ୍କର ମେଲ୍ ଆସିବ। ତ ଆପଣ ଏ ଜାଗାରେ ଆକ୍ସେପ୍ଟ ଇନଭାଇଟେସନ୍, ତ ସେ ଜାଗାରେ ଆପଣ କ୍ଲିକ୍ କରିବେ। ତାପରେ ଏମିତି ଆସିଗଲା ଆକ୍ସେପ୍ଟ, ତ ଆକ୍ସେପ୍ଟରେ ଆପଣ କ୍ଲିକ୍ କରିବେ। ବାସ୍ ସେତିକି କାମ। ତାପରେ ମ୍ୟାନେଜ୍ ପରମିସନ୍କୁ ଯିବେ। ଦେଖନ୍ତୁ ଏମିତି ଆସିବ। ତ ଏଇ ଜାଗାରେ ଆପଣ ଦେଖୁଛନ୍ତି ତଳେ ଓନ୍ଲି ଓଡ଼ିଆ ଓନର୍ ଯେଉଁଟା ଅଛି, ତ ସେ ପାଖରେ ଅଛି ତୀର ଚିହ୍ନ। ତ ତୀର ଚିହ୍ନରେ ଆପଣ କ୍ଲିକ୍ କରିବେ, ପ୍ରାଇମେରୀ ଓନର୍ କରିଦେବେ। ତାପରେ ଟ୍ରାନ୍ସଫର୍ରେ କ୍ଲିକ୍ କରିବେ। ତ ଟ୍ରାନ୍ସଫର୍ରେ କ୍ଲିକ୍ କଲା ପରେ ଏମିତି ଲେଖା ଆସୁଛି, ଦେଖନ୍ତୁ ତଳେ Only Odia must wait one day before। ତ ଆପଣଙ୍କୁ 24 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। 24 ଘଣ୍ଟା ମାନେ ଆପଣଙ୍କୁ ଗୋଟାଏ ଦିନ ଅପେକ୍ଷା କରିବାକୁ ପଡ଼ିବ। ତ ମୁଁ ଦେଖେଇବି ତା ପରଦିନ କ'ଣ ହେଉଛି। ତ ଗୋଟାଏ ଦିନ ପରେ ଆପଣ କ'ଣ କରିବେ ନା, ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ତାପରେ ଦେଖୁଛନ୍ତି ସେଟିଂ ଆଇକନ୍ରେ କ୍ଲିକ୍ କରିବେ। ତାପରେ ଏମିତି ଆସିଯିବ ଆଡ଼୍ ଅର୍ ରିମୁଭ୍ ମ୍ୟାନେଜର୍, ତ ସେ ଜାଗାରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ମ୍ୟାନେଜ୍ ପରମିସନ୍, ତ ସେ ଜାଗାରେ ଆପଣ କ୍ଲିକ୍ କରିବେ। ତାପରେ ଏମିତି ଆସିଯିବ, ଆପଣ ଓନର୍ ଜାଗାରେ ପ୍ରାଇମେରୀ ଓନର୍ ଏଇ ଜାଗାରେ କରିଦେବେ। ତାପରେ ଟ୍ରାନ୍ସଫର୍ ଆସିବ, ଟ୍ରାନ୍ସଫର୍ ଆପଣ କ୍ଲିକ୍ କରିବେ। ତ ଟ୍ରାନ୍ସଫର୍ ତ ହେଇଗଲା।
ତ ଡନ୍ କରିଦେବେ। ତ ବର୍ତ୍ତମାନ ପାଇଁ ପ୍ରୋଫାଇଲ୍ ଆଇକନ୍ରେ ମୁଁ କ୍ଲିକ୍ କଲା ପରେ ଦେଖନ୍ତୁ, ଚ୍ୟାନେଲ୍ ଅଲରେଡ଼ି ଚେଞ୍ଜ ହେଇଯାଇଛି, ଦେଖୁଛନ୍ତି। ତ ଦେଖନ୍ତୁ, DP 1 subscriber ଥିଲା ଓନ୍ଲି ଓଡ଼ିଆ 2019ରେ, ତ ଓନ୍ଲି ଓଡ଼ିଆ ଚ୍ୟାନେଲ୍ କେବଳ ହେଇଯାଇଛି, ଆପଣ ନିଜେ ଦେଖିପାରୁଥିବେ। ତ ଏମିତି ଆପଣ ବି ଚେଞ୍ଜ କରିପାରିବେ।